ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ମାନସ ଜେନାଙ୍କୁ। ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମାନସ ଜେନା, ଯିଏ ଆଜି ଦେଖିବାକୁ ମିଳିଥିଲା ପ୍ରତି ଗ୍ରାମରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିବା ସହ କିପରି ତାଙ୍କ ସମସ୍ୟା ଦୂର କରାଯିବ ସେ କଥା ବୁଝିଥିଲେ। ତାଙ୍କ ଚିହ୍ନ ମାଛ ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। କରୋନା କଟକଣା ନିୟମକୁ ମାନି ମାତ୍ର 5 ଜଣଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ କହିଛନ୍ତି।
ବାବୁଲ ସେଠି ମାନସ ଆସିଥିଲେ, ହାରିଲେ ବି କାମ କରିବେ, ଜିତିଲେ ବି କାମ କରିବେ। ଆମେ ଏବାର ତ ବହୁତ ଅସୁବିଧାର ଆମେ ଚଳୁଛୁ। ଆଉ କିଛି ମାଛ।
ତାଙ୍କର 5ଟି ମୁଖ୍ୟ କଥା ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ରାସନ, ଆବାସ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବା ସେ ବିଷୟରେ ଲୋକଙ୍କୁ ଅବଗତି କରିବା ସହ ସେସବୁ ସୁବିଧା କିପରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ସକ୍ଷମ ହେବେ ସେ ବିଷୟରେ କହିଥିଲେ।
ମାନସ କୁମାର ଜେନା। ମୁଁ ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଆସିଥିଲି ଆମ ପଞ୍ଚାୟତର 1 ନମ୍ବର ୱାର୍ଡ଼କୁ ଆସିଥିଲି। ଦେଖିଲି ମୁଁ ଯେଉଁ ରାସ୍ତାଘାଟ ଦେଇକି ଆସିଲି, ଏତେ ସୁନ୍ଦର ରାସ୍ତା କେବେ ମୁଁ ଆଉ ଅନ୍ୟ କେଉଁଠି ଦେଖିନି। ମାନେ ଭାରତ ମାନଚିତ୍ରରେ ବି ଏମିତି ରାସ୍ତା ନଥିବ କେଉଁଠି। ସୁନ୍ଦର ରାସ୍ତା, ଏଭଳି ବିକାଶର ଏମିତି ବିକାଶ ହେଇଛି, ତାକୁ ମାନେ ଭାଷାରେ ବର୍ଣ୍ଣନା କରିହେବନି। ମୋର 4ଟା ପ୍ରତିଶ୍ରୁତି ରହିବ। ପ୍ରଥମତଃ ରାସ୍ତା, ବାସଗୃହ, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏଇଟା ଆମର 4ଟି ପ୍ରତିଶ୍ରୁତି ରହିବ। ପ୍ରଥମ ରାସ୍ତା ତିଆରି କରିବା। ମୁଁ କୋଟିପତି ନୁହଁ, ମୁଁ କୌଣସି ପଇସା ଦେଇକି ଭୋଟରମାନଙ୍କୁ କିଣିପାରିବି ନାହିଁ। ମୋର ଭଲ ପାଇବା ଦେଇକି କିଣିପାରିବି। ଭଲ ପାଇବା କାମ ମାଧ୍ୟମରେ ଭୋଟରମାନଙ୍କୁ ମୁଁ କିଣିପାରିବି।
ଆବାସ ଯୋଜନା 20,000 10,000 ଟଙ୍କାରେ ବିକ୍ରି ହେଉଛି।
ହଁ, ମୁଁ ବି ଶୁଣିଛି। ଏଠି ଯେତେବେଳେ ଆସିଥିଲି ପ୍ରଚାର କରିବା ପାଇଁ ଆସିଛି, ଲୋକମାନେ କହୁଛନ୍ତି ଆମକୁ 20,000, 10,000, 15,000, 25,000 ଏରକମ ମାଗୁଛନ୍ତି ଆବାସ ଘର ଦେବା ପାଇଁ।
ସେ ବାବଦରେ ଆପଣ କ'ଣ କହିବେ? ଆପଣଙ୍କର କ'ଣ ମତ ରହିବ?
ନା, ଏମିତି ଗଭର୍ଣ୍ଣମେଣ୍ଟରୁ ତ ଫ୍ରିର ମିଳିବା କଥା, କିନ୍ତୁ ଏମିତି କାହିଁକି ହେଉଛି ମୁଁ ବି ଜାଣିପାରୁନି।
ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ କେତେ ଭାଇଙ୍କ ଉପରେ ରହୁଛି।
ଆଜି ମୁଁ ପ୍ରଚାରକୁ ଆସିଥିଲି, ଭାଇରେ ମୋର ଆସିଥିଲୁ। ଆମେ ଆମ ତୋଡ଼ୁଆ ପଞ୍ଚାୟତରେ 1 ନମ୍ବର ୱାର୍ଡ଼ ଚିନାମାଳି ଗ୍ରାମ ବୁଲିବାକୁ ଆସିଥିଲୁ। ମାନେ ଗାଁ ଗାଁ ତ ଆମେ ବୁଲୁଛୁ। ଇଏ ହେଲା ବିକାଶର ଚିତ୍ର ଦେଖିଲୁ, ତୋଡ଼ୁଆ ପଞ୍ଚାୟତରେ କେମିତି ବିକାଶ ହେଇଛି। ସେପଟେ ନବୀନ ବାବୁ କହୁଛନ୍ତି ଆମର ବିକାଶ ହେଉଛି, ଏପଟେ ଆମ ପଞ୍ଚାୟତ ସରପଞ୍ଚ ବାବୁ କହୁଛନ୍ତି ବିକାଶ ହେଉଛି। ତେଣୁ ଇଏ ଦେଖିଲୁ, ରାସ୍ତାର ପରିସ୍ଥିତି ଆମେ ଦେଖିଲୁ। ତେଣୁ ଆମେ ତ ଏତିକି କରିବୁ, ଆମ କତିରେ ତ ସେମିତି କିଛି ନାହିଁ ଯେ ପଇସା ଆମେ ଦେବୁ। ଆମେ ଗରିବ ଘର ଲୋକ। ଆମେ ଏତିକି ଲୋକଙ୍କର ଭଲ ପାଇବା, ସ୍ନେହ, ଏଇ ହିଁ ଆମକୁ ଭୋଟ ଜୟଯୁକ୍ତ କରାଇବ। ତେଣୁ ଆମେ ଆଜି ଲୋକମାନଙ୍କୁ ପ୍ରତିଶ୍ରୁତି ଗୋଟିଏ ଦେଉଛୁ ଯେ ଆମେ ଜିତିକି ଆସିଲା ପରେ ଲୋକମାନଙ୍କର ରାସ୍ତା, ତାଙ୍କର ଘର ଖଣ୍ଡେ ଗରିବ ଲୋକଟେ କେମିତି ପାଇବ ତା'ର ଘର, ଯେଉଁ ଗରିବ ଲୋକ ଭାଇଟି ମୋର ରାସନ କାର୍ଡ଼ଟେ କଟିଯାଇଛି କି ମାଆଟେ ମୋର ରାସନ କାର୍ଡ଼ କଟିଯାଇଛି କି କେଉଁ ମାଆର ଭତ୍ତା କଟିଯାଇଛି, ସେଇ କଥା ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେବୁ। ମୋ ଭାଇ ବର୍ତ୍ତମାନ ଛିଡ଼ା ହେଇଛି, ମୋ ଭାଇ ନୁହେଁ ସିଏ, ଏଇ ଗାଁର ଭାଇ ସିଏ, ଏଇ ଗାଁର ପୁଅ ସିଏ, ଏଇ ଗାଁର ସାଙ୍ଗସାଥି ସିଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିମି, ମୋର ଭାଇ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ମାନସ ଭାଇକୁ। ମୁଁ ଏତିକି କହିବି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।